ଆପଣ ତ କ'ଣ ଆସୁ ଆସୁ ଝୁଣ୍ଟିଲେଣି। ଯେଉଁ କଥାରେ ଅଛି ଗୋଟେ, ଘରେ ନ ପଶୁଣୁ କେଉଁଠି ଗୋଟେ ମୁଣ୍ଡ ବାଜେ, ଚାଳରେ ମୁଣ୍ଡ ବାଜିଲାଣି। ଆହା, ଆପଣଙ୍କ କ୍ଷେତ୍ରରେ ସେଇଆ ହେଲା। ହଉ, ନାଁଟି କହିଲେ?
ମଞ୍ଜୁଲତା ବେହେରା। ମଞ୍ଜୁଲତା ବେହେରା। ଆମ ଘର ଆକ୍ଚୁଆଲି ଯାଜପୁର, ଆମେ କିନ୍ତୁ ପୁରୀରେ ରହୁଛୁ।
ପୁରୀ କେଉଁଠି?
ପୁରୀରେ ପଟିଆରାଣୀ ଦେଉଳ ପାଖରେ। ପଟିଆରାଣୀ ଦେଉଳ ପାଖରେ।
ପଟିଆରାଣୀ ଦେଉଳ ପାଖରେ ବେହେରା ସାହି। ହଉ, ସେ ଅନୁଭୂତିକି ଯିବା। ଆପଣ ଏତେ ଶ୍ରଦ୍ଧା ବିଶ୍ୱାସର କରିକି ଅଛନ୍ତି ପୁରୀରେ, ଯାଜପୁରରୁ ଆସି ପୁରୀରେ ରହିଲା ମାନେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଛି, ଆଉ ପ୍ରଭୁ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି ବୋଲି ପୁରୀରେ ରଖିଲେ। ତା ଭିତରେ ଅନୁଭବ ଆପଣ ପାଇଛନ୍ତି, ସେ କ'ଣ ଅନୁଭବ?
ଆଜ୍ଞା, ମୁଁ 2002 ମସିହାରେ ପୁରୀ ଆସିଥିଲି। କେବେ ପିଲାବେଳୁ ବି ପୁରୀ ଆସିବା ପାଇଁ ବହୁତ ଜିଦି କରେ, ବାପାଙ୍କୁ ବହୁତ କହି କହି ଲାଷ୍ଟରେ 2002ରେ ମୁଁ ଆସିଥିଲି ପୁରୀ। ଆସିବା ଭିତରେ ଏଠି ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲୁ ସମସ୍ତେ ପରିବାର। ତାପରେ ଏମିତି ହେଲା ଯେ କାଳିଆକୁ ଦେଖିଲା ପରେ ମାନେ ଆଖିରୁ ଯେମିତି ଧାରା ଧାରା ଲୁହ ବହି ଆସିଲା। ମୁଁ ହେଇଠି କହିକି ଯାଇଥିଲି, କହିଲି ପ୍ରଭୁ ଜଗନ୍ନାଥ, ଯଦି ତୁମେ ସତରେ ହେଇଥିବ ମୋତେ ଆଣିକି ତୁମ ପାଖରେ ରଖିବ। ଏତିକି କହିକି ମୁଁ ଭଗବାନଙ୍କୁ ଡାକିକି ଯାଇଥିଲି। ତାପରେ 2003ରେ ଆଜ୍ଞା ମୋର ବାହାଘର ହେଇଗଲା। ବାହାଘର ହେଲା ପରେ ମୁଁ ଯାଜପୁରରେ ବାହାଘର ହେଲି। ବାପା ତାଳଚେରରେ ସର୍ଭିସ୍ କରନ୍ତି, ଯାଜପୁରରେ ଦେଇଥିଲେ ବାହାଘର। ସେଇଠୁ ବାହାଘରର କିଛି ଦିନ ପରେ ମାର୍ଚ୍ଚ ମାସରେ ବାହାଘର ହେଲା। ଅଗଷ୍ଟ ମାସରେ 19 ତାରିଖ ଦିନ ମୁଁ ଆସିକି ପୁରୀରେ ଏଇଠି ସେଇ ଦିନରୁ ରହିଛି। ମୋ ସ୍ୱାମୀ ବି ସେତେବେଳେ କିଛି କରୁନଥିଲେ, ଭଗବାନ ତାଙ୍କୁ ବି ଦାନା ପାଣି ଏଠି ଦେଇଛନ୍ତି, ଅଟୋ ଖଣ୍ଡେ କରିକି ଯେମିତି ହଉ ସଂସାର ଚାଲିଛି। ସେଇ 2003 ଅଗଷ୍ଟ ମାସରୁ ଆସିକି ଏପର୍ଯ୍ୟନ୍ତ 2026 ହେଇଗଲା ଆଜ୍ଞା, ମୁଁ ପୁରୀରେ 23 ବର୍ଷ ହେଲା ରହିଲିଣି। ଆଉ ଜଗନ୍ନାଥଙ୍କୁ ଏତେ ଭରସା, ଏତେ ବିଶ୍ୱାସ ଅଛି ମୋର, ମାନେ କହିଲେ ବି ସରିବନି। ବହୁତ ମୁଁ ଭଗବାନଙ୍କର ବିଶ୍ୱାସୀ ଆଉ ବହୁତ ମାନେ ବହୁତ ଭଲ ପାଏ ତାଙ୍କୁ।
ବଡ଼ କଥା ହେଲା ଜଗନ୍ନାଥ ଆପଣଙ୍କୁ ଆଣିକି 2003 26 ହେଇଗଲା, 23 ବର୍ଷ ପୁରୀରେ ରଖିଛନ୍ତି, ଶ୍ରୀକ୍ଷେତ୍ରବାସୀ ଆପଣ ହେଇଛନ୍ତି। କାହିଁକିନା ଆପଣ କହିଲେ ମୁଁ ଜଗନ୍ନାଥଙ୍କୁ ବହୁତ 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 ଭଲ ପାଏ। ପ୍ରଭୁ କେବଳ ଖୋଜନ୍ତି କିଏ ଭଲ ପାଇବା ଲୋକଟିଏ, ଭଲ ପାଇବା ହୃଦୟଟିଏ ଆସୁ, ମୁଁ ତା ସହିତ ରହିବି। ପ୍ରଭୁ ବି ଖୋଜନ୍ତି ଆପଣଙ୍କୁ, ସେଇଥିପାଇଁ ଟାଣି ଆଣିଛନ୍ତି ଶ୍ରୀକ୍ଷେତ୍ରକୁ। ତାଙ୍କରି ଦୟାରୁ ଛୋଟ ସଂସାର ହଉ, ଅଭାବ ଭିତରେ ବି କେଉଁଦିନ ଅଭାବ ଅନୁଭବ ଆପଣ କରିନାହାନ୍ତି?
ନାଇଁ ଆଜ୍ଞା, ମୋ ସ୍ୱାମୀ ଅଟୋ ଚଲାନ୍ତି, କିନ୍ତୁ ମୋତେ କେବେ ବି ସେ ଦୁଃଖରେ ରଖିନାହାନ୍ତି। ଦୁଇଟି ପୁଅ ମୋର ଯାହା ହଉ ଭଗବାନ ଦେଇଛନ୍ତି। ଖାଲି ଏତିକି ପ୍ରଭୁଙ୍କୁ ଡାକୁଛି କେମିତି ସେମାନଙ୍କୁ ମଣିଷ କରନ୍ତୁ, ଆଉ ସେମାନେ କେମିତି ସବୁବେଳେ ଏଇ ଜଗନ୍ନାଥଙ୍କ ଶରଣାଗାମୀ ହୁଅନ୍ତୁ। ସଂସାରରେ କିଛି ବି ନାହିଁ, ତାଙ୍କ ଛଡ଼ା କିଛି ନାହିଁ, ସବୁ ମୂଲ୍ୟହୀନ, ସବୁ ତୁଚ୍ଛ। ଯଦି ଜଗନ୍ନାଥଙ୍କର ଯିଏ ସତାକୁ ଅନୁଭବ କରିଛି, ସିଏ ସବୁ କିଛି ମିଛ ମାୟା ସଂସାର ଭିତରେ କିଛି ବି ପାଇବନି ପ୍ରଭୁଙ୍କ ଛଡ଼ା।
ମିଛ ମାୟା ସଂସାର ଭିତରେ ବଞ୍ଚିବାକୁ ହେଲେ ପ୍ରଭୁଙ୍କୁ ଛଡ଼ା କେହି ନାହାନ୍ତି। ଆପଣ ଆଖିର ଲୁହ ଆସି ଓଠରେ ପଡ଼ିଲାଣି। ଏ ଲୁହ କେବଳ ପ୍ରଭୁଙ୍କ ପାଇଁ। ପ୍ରକୃତ ସଂସାର କିଏ, ପ୍ରକୃତରେ ଈଶ୍ୱର କିଏ, ଆପଣ ବୁଝି ଯାଇଛନ୍ତି?
ଆଜ୍ଞା, ପୁରାପୁରି ଭାବରେ ମୁଁ ବୁଝିଯାଇଛି, ଜଗନ୍ନାଥଙ୍କ ଛଡ଼ା ସଂସାରରେ କେହି ଆଉ ନାହାନ୍ତି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଟିକେ କୁହନ୍ତୁ, କେତେ ସମୟ ଦେଖନ୍ତି, ଏ ଆଖିର ଲୁହ ଘରେ ମଧ୍ୟ ପ୍ରଭୁଙ୍କ ପାଇଁ କାଢ଼ନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି ଆଜ୍ଞା ମୁଁ 5ଟା ବାଜିଲେ ଲଗେଇ ଦିଏ। ତାପରେ ମଙ୍ଗଳ ଆରତୀରୁ ଆରମ୍ଭ ହୁଏ, ବେଶ ମଇଲମ, ଯାହା ଯାହା ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ସବୁ ମୁଁ ଦେଖେ। ତାପରେ ତା ଭିତରେ ବି ରୋଷେଇବାସ, ଭଲ ମନ୍ଦ କାମ, ଆଉ ଛୋଟ ମୋଟ ମୁଁ ଟିକେ ସିଲେଇ କରେ ଆଜ୍ଞା, 2 ପଇସା ରୋଜଗାର କରୁଛି ସେଇଥିରୁ। ସେ କାମ ଭିତରେ ବି ମୁଁ ଟିଭି ଲଗେଇ ଦେଖେ, 12ଟା ବେଳେ ବି ଦେଖେ। ଆଉ କେତେବେଳେ କେମିତି ଟିକେ ସମୟ ପାଇଲେ ଟିଭି ଟିକେ ବନ୍ଦ କରିଦିଏ। ପୁଣି 5ଟାରୁ ଆରମ୍ଭ ହେଇଯାଏ ଆପଣଙ୍କର, 4ଟାରୁ ପତାକା ଲାଗି, 5ଟାରେ ଦିଏ ଆମର, 5:30ରେ ଭାଗବତ, ସବୁ ମୁଁ ଦେଖେ।
ହଉ, ନିଶ୍ଚିତ ଭାବରେ ଏଇଭଳି ଭାବରେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରି ଆପଣ ଚାଲିବେ, ସେମିତି ସଂସାର ସୁଖରେ ଚାଲିବ।
ରାତି ପର୍ଯ୍ୟନ୍ତ।
ନିଜେ ବି କର୍ମ କରୁଛନ୍ତି, ପିଲାମାନଙ୍କ ପ୍ରତି ଯତ୍ନ ବି ଅଛି। ପିଲାମାନଙ୍କୁ ସଦାବେଳେ କହିବେ, ଶିକ୍ଷା ଆପଣ ଦେବେ, ସଂସ୍କାର ଆପଣ ଦେବେ ଯେ ଜଗନ୍ନାଥଙ୍କ ପ୍ରତି ସେ ଯେମିତି ବିଶ୍ୱାସ ବଢ଼ିବ ତାଙ୍କର। ଜୟ ଜଗନ୍ନାଥ ଟିଭି ତାଙ୍କୁ ଦେଖିବାକୁ କହୁନାହାନ୍ତି?
ଆଜ୍ଞା, ସେମାନେ ବି ଦେଖନ୍ତି। ପିଲା ତ ବାହାରେ, ବଡ଼ ପୁଅ ରହିକି ପଢ଼ୁଛି, ସାନ ପୁଅଟି ଅଷ୍ଟମରେ ପଢ଼ୁଛି। ତାକୁ ସିଏ ଟିକେ ଡେରିରେ ଉଠେ ବୋଲି ମୁଁ ପାଟି କରେ, ତୁ ଶୀଘ୍ର ଟିକେ ଉଠୁ, କାଳିଆକୁ ଡାକେ, ଆମର ଆଉ କେହି ସାହା ଭରସା ନାହାନ୍ତି, କାଳିଆ ହିଁ ଆମର ଭରସା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।